ନମସ୍କାର ଓଡ଼ିଶାବାସୀ। ଚାମେଲି ସରପଞ୍ଚ କେନ୍ଦ୍ରାପଡ଼ା ମହାକାଳପଡ଼ା କଥା ମୁଁ ଆଜି କହିବି। ଏଠି 3-4 ଦିନ ହେଲେ ପୁରା ଚାଲିଛି, ଜମାନା ଚାଲିଛି। ଏ ତାଙ୍କ ଗାଁ ଲୋକ, ଚାମେଲିର ଗାଁ ଲୋକ ତା ବିରୋଧରେ କହୁଛନ୍ତି। କିଏ କୁହନ୍ତି ଦୁର୍ନୀତି ସରପଞ୍ଚ, କିଏ କୁହନ୍ତି ସରପଞ୍ଚ ଯାଇଥିଲେ କିଛି କହିବା ପାଇଁ, କମ୍ପ୍ଲେନ୍ କରିବା ପାଇଁ, କିଏ କହୁଛି ଭାଇରାଲ ସରପଞ୍ଚ, ଭାଇରାଲ ହେବା ପାଇଁ ତାଙ୍କର ଗୋଟେ ଭିଡ଼ିଓ। ଏତିକି କଥା ଆପଣ ଓଡ଼ିଶାବାସୀ ଟିକେ ଜାଣନ୍ତୁ। ମୁଁ ଖାଲି ଏଇ ସରପଞ୍ଚ ନୁହଁ, ମୁଁ ସବୁ ସରପଞ୍ଚ କଥା କହିବି। ପ୍ରତ୍ୟେକ ଗାଁରେ ଆପଣମାନେ ଚେକିଂ କରନ୍ତୁ, ସରପଞ୍ଚମାନେ ଦୁର୍ନୀତି କରନ୍ତି, ଭଲ କାମ କରନ୍ତିନି ସେ। କିନ୍ତୁ ଭୋଟ ଆଗରୁ ଆମର ଦେଖିବେ ଗୋଟେ କାକଟପୁର ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲାର ଇଏ ଆମ ପାଟଚନ୍ଦ୍ରପୁର ସରପଞ୍ଚ। ମୁଁ ଯଦି ତା ଗୋଳି ଖୋଳିବି, ତମ ମୁଣ୍ଡ ଖରାପ ହେଇଯିବ। 5 ବର୍ଷ ନୁହଁ, 10 ଥର ସେ ଜିତିକିରି ସେ ସର୍ବ ଦୁର୍ନୀତି କରିଛି ସରପଞ୍ଚ। ଏବେ ବର୍ତ୍ତମାନ ବିଜେପି ସରକାର ଆସିଛି, କିନ୍ତୁ ବିଜେଡ଼ି ସରପଞ୍ଚ ଅଛି ଏଠି, ବିଜେଡ଼ି ଏମଏଲଏ ବିଧାୟକ ଅଛନ୍ତି। ଆପଣ ଇଏ ବିଧାୟକ କଥା ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେବ। ଆପଣ ଏଠି ରାସ୍ତା ନାହିଁ, ଏଠି କାହା ପାଇଁ ଘର ନାହିଁ, ଏଠି ଲାଟ୍ରିନ୍ ନାହିଁ, ଲୋକମାନେ ରାସ୍ତାରେ ହଗୁଛନ୍ତି। ଆପଣମାନେ କହିବେ ଯଦି ମୁଁ ଡେମୋ ଦେଖେଇଦେବି। ଏଠି ଗାଁକୁ ରାସ୍ତା ନାହିଁ, ଏଠି କାହାର ଘର ନାହିଁ। ଏଠି ଆପଣ ଯଦି କହିବେ ମୁଁ ଦେଖେଇଦେବି। କିନ୍ତୁ ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଏଇ ଯେଉଁ ଚାମେଲି ନାଁରେ ଚାଲିଛି ବର୍ତ୍ତମାନ, ଆରେଷ୍ଟ କରାଗଲା। ଆଜ୍ଞା, ଗୋଟେ ଝିଅ କ'ଣ ମଣିଷ ମାରିଥିଲା? ସେ ଭିଡ଼ିଓ କରୁଥିଲା, ତାକୁ ଆପଣ ଆରେଷ୍ଟ କରି ନେଇଯାଇଛନ୍ତି କାହିଁକି? ଆପଣ ତ କେଉଁଠି ରେପ୍ କରୁନଥିଲେ ପୋଲିସ ବାବୁ, ଆପଣ ଭିଡ଼ିଓ ତ କେଉଁଠି ରେପ୍ କରୁନଥିଲେ। ଚାମେଲି କ'ଣ ପାଇଁ ଆରେଷ୍ଟ କରାଗଲା? ମୁଁ ଏତିକି କଥା ଆପଣମାନଙ୍କୁ କହିବି। ଆଉ ଯଦି ଚାମେଲିକି ଆରେଷ୍ଟ କରାଗଲା, ତାର ଦୁର୍ନୀତି ପିଛରେ, ତା କଳାକାଣ୍ଡ ପଛରେ ଧରାଯାଇଥାନ୍ତା, ଚାମେଲିକୁ ଆରେଷ୍ଟ କରାଯାଇଥାନ୍ତା। ହେଲେ ଚାମେଲିକି ଯେଉଁ ମାଡ଼ ହେଇଛି ସେ ମିଛ ହେଇପାରେ, ଚାମେଲି ଯେଉଁ କାମୁଡ଼ି ଦେଇଛି ପୋଲିସ ମ୍ୟାଡ଼ାମକୁ ସେଇଟା ବି ମିଛ ହେଇପାରେ। ହେଲେ ଚାମେଲି ଭିଡ଼ିଓ କରିବାର ସତ୍ୟତା ଆପଣମାନଙ୍କୁ ଡର ବୋଲିକିରି ଆପଣମାନେ ତାକୁ ଆରେଷ୍ଟ କରିଛନ୍ତି। ଓଡ଼ିଶାବାସୀ ସମସ୍ତେ ଭିଡ଼ିଓ ଦେଖିବେ ଆଜ୍ଞା। ଯେଉଁଠି ଚୋର, ଟାଉଟର, ଦୁର୍ନୀତି, ଦୁଷ୍କର୍ମକାରୀ, ଏମାନଙ୍କୁ ଆରେଷ୍ଟ କରାଯାଉନି। ଏଠି ଯିଏ ମଦ ବିକ୍ରି କରୁଛି, ମଦ କମ୍ପାନୀ ତିଆରି କରୁଛି, ଯିଏ ବଡ଼ ବଡ଼ କାଉଣ୍ଟର କରିଛି, ଲାଇସେନ୍ସ ଦିଆଯାଉଛି ସରକାର। ଏ ସରକାର ତାକୁ ଲାଇସେନ୍ସ ଦେଉଛି, କିନ୍ତୁ ତାକୁ ମଦ ଦୁର୍ନୀତିକୁ ବନ୍ଦ କରୁନି। ଏଠି ବହୁତ ବିଧାୟକ ଆପଣ ଦେଖନ୍ତୁ, ଓଡ଼ିଶାରେ ବହୁତ ବିଧାୟକ କାଲି କିଏ ଘୁଷୁରୀ ଜଗୁଥିଲା, କିଏ ଛେଳି ଜଗୁଥିଲା, କିଏ ହେଉଛି ଗାଈ ଜଗିଥିଲା, ମଇଁଷି ଜଗିଥିଲା। ହେଲେ ସିଏ ଆଜି ବର୍ତ୍ତମାନ ବଡ଼ ବଡ଼ ଫ୍ଲାଟ୍, ବଡ଼ ବଡ଼ କମ୍ପାନୀ, ତାଙ୍କ ପିଲାମାନେ ବାହାର ଦେଶରେ ପାଠ ପଢ଼ୁଛନ୍ତି। ହେଲେ ସେମାନଙ୍କ ଦୁର୍ନୀତିକି ଆଜି ମୁଖ୍ୟମନ୍ତ୍ରୀ କାହିଁକି ଦେଖୁନାହାନ୍ତି? 24 ବର୍ଷର ସରକାର କାହିଁକି ଦେଖିନଥିଲେ? ଏବେ ବର୍ତ୍ତମାନ 2.5 ବର୍ଷର, 3 ବର୍ଷର ସରକାର, ବିଜେପି ସରକାର କାହିଁକି ଦେଖୁନାହାନ୍ତି? ଆଉ ବାକି ରହିଲା ପୋଲିସ କଥା, ମୁଁ କହିବି ଏଠି ପୋଲିସ ସାର୍ ମାନେ, ଏଠି ପୋଲିସ ସାର୍ ମାନେ ଯେଉଁ ପୋଲିସ ଯେଉଁ ପ୍ରଶାସନ, ଆମ ଯେଉଁ ଆଇନ ପ୍ରଶାସନ, ବର୍ତ୍ତମାନ ପୋଲିସଙ୍କ ନ୍ୟାୟ ଚାଲିଛି ଏଠି ମର୍କଟି ନ୍ୟାୟ ଆଜ୍ଞା। ଏଠି ପୋଲିସ ମାନେ କେବଳ ମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଉଛନ୍ତି କରୁଛନ୍ତି। ହେଲେ ଏଠି ଗରିବଟା ଠିକ୍ କାମ କରୁଛି, ପୋଲିସ ବର୍ଦ୍ଦି ପିନ୍ଧି ପୋଲିସ କେବେ ନ୍ୟାୟ ଦେଖୁନି। ପୋଲିସ କେବେ ଯେଉଁ ଧର୍ମନୀତି ଦେଖିକିରି ନ୍ୟାୟ କରୁନି। ଏଠି ନେତା ମିଛ କହିଲେ, ନେତା ଚୋରି କଲେ, ନେତା ଭୁଲ କଲେ, ପୋଲିସ ପ୍ରଶାସନ ତାକୁ ସପୋର୍ଟିଂ କରୁଛି। ଆପଣ ଦେଖିବେ କେତେଟା ବିଧାୟକ ଚଡ଼ି ପିନ୍ଧି ଝିଅମାନଙ୍କୁ ହୋଟେଲରେ ଭଲ ଭଲ ରୁମ୍ରେ ଧରିକି ଡ୍ୟାନ୍ସ କରୁଛନ୍ତି ମଦ ପିଇକିରି। ତାଙ୍କ ସ୍ତ୍ରୀକି ଛାଡ଼ି 100 ସ୍ତ୍ରୀ ରାତିରେ ଆପଣାଉଛନ୍ତି, ଦୁର୍ନୀତି କରୁଛନ୍ତି, କଳାକାଣ୍ଡ କରୁଛନ୍ତି, ଖଣି ମାଫିଆଠୁ ଆରମ୍ଭ କରି ବାଲି ମାଫିଆ ସବୁ ଖାଇ ଚାଲିଛନ୍ତି। ଏଠି ନେତା, ମନ୍ତ୍ରୀ କି ବିଧାୟକ, ସାଂସଦକୁ ଆରେଷ୍ଟ କରାଯାଉନି। ବିନା ଭୋଟରେ ସାଂସଦ, ବିନା ଭୋଟରେ ଏଠି ଏମଏଲଏ, ଏମପି। କିନ୍ତୁ ଏଠି ଗରିବ ଲୋକ ଯଦି କିଏ ପ୍ରଶାସନକୁ କମ୍ପ୍ଲେନ୍ କରୁଛି, ବିରୋଧ କରୁଛି, ସେମାନଙ୍କୁ ଆରେଷ୍ଟ କରାଦିଆଯାଉଛି।